ମାଳତୀର ପେଟ ଟିକେ ପ୍ରବ୍ଲେମ୍ ଅଛି, କାହିଁକିନା ମୁଁ ତାକୁ ବାଲେଶ୍ଵର ନେଇକି ଯାଇଥିଲି, କିନ୍ତୁ ସେଠି ତାର ଟିକେ ଭଲ ହେଲାନି। ସେଥିପାଇଁ ଆଜି ମୁଁ କଟକ ନେଇକି ଯାଉଛି। Hello guys, welcome to new blog. ବର୍ତ୍ତମାନ ଆମେ ମାଳତୀ ମୁଁ ଦୁଇ ଜଣ ଯିବାକୁ ଛୁଣିଆ ଖନ୍ତାପଡ଼ା। ତାପରେ କେଉଁଠି ଯିବା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଟାଇମ୍ ହେବ 5ଟା ବାଜିବାକୁ ଯାଉଛି। ଚାଲନ୍ତୁ ଆଗେ ବଢ଼ିବା। ଏବେ ଟ୍ରେନ୍ ଆସିଛି, ଟ୍ରେନ୍ ଚଢ଼ିବୁ ଆଉ। ମାଳତୀ ଚଲିଲା ଟ୍ରେନ୍। ବର୍ତ୍ତମାନ ମୁଁ ବି ଚଢ଼ିବି ଟ୍ରେନ୍। ମୁଁ ବର୍ତ୍ତମାନ ଟ୍ରେନ୍ ଚଢ଼ିଯାଇଛି। ଏବେ ଟ୍ରେନ୍ରେ ବସିଯାଇଛି। ଏବେ ଟ୍ରେନ୍ରେ ବସୁଛୁ, ସାବିରା ଷ୍ଟେସନ ପହଞ୍ଚିଯାଇଛୁ। ଏବେ ଟ୍ରେନ୍ରେ ମାଳତୀ ମୁଁ ବସିଛୁ ଦୁଇ ଜଣ। ଚାଲିଛି ଟ୍ରେନ୍ରେ। କଟକ ପହଞ୍ଚିବାକୁ ଆଉ ଘଣ୍ଟେ ପରେ କଟକ ପହଞ୍ଚିବୁ। ଟ୍ରେନ୍ ଭିତରେ ବର୍ତ୍ତମାନ ଅଛି। ବର୍ତ୍ତମାନ ମୁଁ କଟକ ଷ୍ଟେସନରେ ପହଞ୍ଚିଗଲି। ଏବେ ପ୍ଲାଟଫର୍ମରେ ଚାଲିଛୁ। ଏଠୁ କଟକ ହସ୍ପିଟାଲ ବର୍ତ୍ତମାନ ଯିବୁ। ସେଠି ଦେଖେଇ ସାରିଲା ପରେ ଭୁବନେଶ୍ୱର ଯିବାର ଅଛି। ଯଦି ହେବ ତ ଭୁବନେଶ୍ୱର ଯିବୁ, ନଚେତ ଘରକୁ ପଳାଇବା। ବର୍ତ୍ତମାନ ସିଡ଼ି ଉପରକୁ ଚଢ଼ିବୁ। ବର୍ତ୍ତମାନ ସିଡ଼ି ଉପରେ ଚଢ଼ିଲୁ। ଏବେ ଷ୍ଟେସନ ବାହାର ପଟକୁ ଯିବୁ। ପାଣି ବର୍ଷା ହେଲେ ଷ୍ଟେସନ ବାହାର ପଟକୁ ଯିବୁ। ବର୍ତ୍ତମାନ କଟକ ଷ୍ଟେସନ ବାହାର ପଟକୁ ଯାଉଛୁ। ତାପରେ ଏଠୁ ମେଡ଼ିକାଲ ଯିବୁ। ବର୍ତ୍ତମାନ ମୁଁ ଅଟୋରେ ବସିଛି, ଅଟୋରେ ମେଡ଼ିକାଲ ଯାଉଛି। ଇଟିଲି ଆଉ ବଡ଼ା ଏବେ ମୁଁ ଦୋକାନରୁ କିଣିଲି, ଖାଇବି। ଏବେ ବର୍ତ୍ତମାନ ଖାଇସାରିଲା ପରେ ମେଡ଼ିକାଲ ଆଡ଼କୁ ଯିବା। ଆଉ ମେଡ଼ିକାଲ ଗେଟ୍ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି। ଗେଟ୍ ଭିତରେ ଯାଉଛି। ହସ୍ପିଟାଲ ଗେଟ୍ ଭିତରେ ଏଣ୍ଟ୍ରି କରିଛି। ଭିତରେ ଠିଆ ହେଇଛି, ରାସ୍ତା ସାଇଡ଼ରେ ଠିଆ ହେଇଛି। ବର୍ତ୍ତମାନ ସେ ଗାଡ଼ି ଘୋଡ଼ା ଯାଉଛି। ଆଉ ସେ ଚାରି ଛକ ପାଖରେ ହସ୍ପିଟାଲ ଅଛି, ସେଇଠି ଦେଖେଇବୁ ସାର୍ଙ୍କୁ। ମାଳତୀ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକଟ କାଟୁଛନ୍ତି। ସବୁ କାଟିକି ଆଣିଲା ପରେ ହସ୍ପିଟାଲ ଭିତରକୁ ଯିବା। ଆଉ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଟିକଟ କାଟିକି ହସ୍ପିଟାଲ ପାଖରେ ବସୁଛୁ ସିରିଏଲରେ। ସିରିଏଲ ଡାକିଲେ ଭିତରକୁ ପ୍ରବେଶ କରିବୁ। ବସୁଛୁ। ଏବେ ଡାକ୍ତରଖାନାରୁ ଡାକ୍ତର ଦେଖିକି ବର୍ତ୍ତମାନ ଆମେ ଚାଲିଛୁ ମେଡ଼ିସିନ ଷ୍ଟୋର ପାଖକୁ। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ସିଧା ଯିବା ଷ୍ଟେସନକୁ। ମେଡ଼ିସିନ ଷ୍ଟୋର ପାଖରେ ଆମେ ଛିଡ଼ା ହେଇଛୁ, ମେଡ଼ିସିନ ନେଉଛୁ। ମେଡ଼ିସିନ ନେଇସାରିଲା ପରେ ରେଲୱେ ଷ୍ଟେସନ ପାଖକୁ ଯିବୁ। ମେଡ଼ିକାଲରେ ଦେଖେଇ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ ରେଲୱେ ଷ୍ଟେସନ ପାଖକୁ। ଏବେ ହସ୍ପିଟାଲ ଭିତରେ ଆମେ ଚାଲିଛୁ। ହସ୍ପିଟାଲରୁ ଯାଉଛୁ ଏବେ ଷ୍ଟେସନ ଆଡ଼କୁ, ରାସ୍ତାରେ ଚାଲୁଛୁ। ଡାକ୍ତରଖାନା ଯିବା ପୂର୍ବରୁ ଏଇଟା ଏ କେନାଲଟା ପଡ଼େ। ଏ କେନାଲ ସାଇଡ଼ରେ ଚାଲୁଛି। ଆଉ ଅଳ୍ପ ବାଟ ମଧ୍ୟରେ ରେଲୱେ ଷ୍ଟେସନ ପହଞ୍ଚିଯିବୁ। ବର୍ତ୍ତମାନ ମୁଁ ଭାତ ଖାଉଛି। ବର୍ତ୍ତମାନ ମୁଁ କଟକ ଷ୍ଟେସନ ପାଖରେ ଛିଡ଼ା ଅଛି। ବର୍ତ୍ତମାନ କଟକ ଷ୍ଟେସନ ଭିତରେ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଅଛି, ଆମେ ଏଠି ଦେଖୁଛୁ। ଏବେ ଟ୍ରେନ୍ ଚଢ଼ି ହେଉଛି। ଟ୍ରେନ୍ ଭିତରେ ଏତେ ଭିଡ଼ ଯେ ଠିଆ ଠିଆ ହେଇକି ବର୍ତ୍ତମାନ ଯିବାକୁ ପଡ଼ିବ। ଟ୍ରେନ୍ ଓହ୍ଲେଇ ଖନ୍ତାପଡ଼ାରେ ପହଞ୍ଚିଯାଇଛି। ଆଉ ଘର ପହଞ୍ଚିବାକୁ 5-10 ମିନିଟ୍ ଭିତରେ ଘର ପହଞ୍ଚିଯିବି। ଆଉ ଖନ୍ତାପଡ଼ାରୁ ଘର ପାଖରେ ପହଞ୍ଚି ମାଳତୀ ମୁଁ। ତାହେଲେ ବର୍ତ୍ତମାନ ଖିଆ ଦିଆ ବି କରିବୁ, ରାତିରେ ବି ଡ୍ୟୁଟି ଅଛି। ତାହେଲେ ଆଜିକା ପାଇଁ ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଲନ୍ତୁ ଦୋସ୍ତ, ଆଜିକା ପାଇଁ ଏତିକି। The end, bye bye.